ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏତିକି ଆଶା କରିକି ଆଜି ଦିନର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ସମୟ ହେଲାଣି ଘଣ୍ଟେ 15, ମାନେ ଦିନବେଳା। ଆଉ ରୋଷେଇ ସବୁ କମ୍ପ୍ଲିଟ୍। ଆଉ ମୁଁ ବର୍ତ୍ତମାନ ଆଣିକି ଆସିଛି କ'ଣ ଜାଣିଛନ୍ତି? ଆମ୍ବ। ନା ନା, ଆମ୍ବ ନାହିଁ, ଏଇଟା ହେଉଛି ପପେୟା, ପାଚିଥିବା ପପେୟା। ମାନେ ଏଇଟାକୁ କାଟିଲା ବେଳକୁ ଗୋଟେ ବି ମଞ୍ଜି ନାହିଁ। ମୁଁ ସେଇଟା ପୁଅ କହୁଥିଲି, ଆଣିଦେଇଛି। ଆଉ ଗୋଟେ ପିସ୍ ବି ଖାଇସାରିଲେଣି। ବହୁତ ମିଠା, ମାନେ ଏତେ ମିଠା ଯେ ପପେୟା ଖାଇଲା ଭଳିଆ ହିଁ ଲାଗୁନି, ଟୋଟାଲ୍ ପାଣିଚିଆ ବି ଲାଗୁନି, ଏତେ ମିଠା ପୁରା। ତ ଏଇଟା ଆକ୍ଚୁଆଲି ଆସିଛି ଭାଇ ଘରୁ, ତ ପୁଅ ହିଁ ଧରିକି ଆସିଥିଲା। ଆଣିଥିଲା ବହୁତ ଦିନରୁ, କିନ୍ତୁ ମୁଁ ରଖିକି ରଖି ଆଜି କାଟିଲି। ପୁରା ଯେତେବେଳେ ୟେଲୋ କଲର୍ ତା'ର ହେଇଗଲା ନା ଚୋପାଟା, ସେତେବେଳେ ଯାଇକି କାଟିଲି। ନହେଲେ ଟିକେ କଞ୍ଚାଳିଆ କି ପିତା ଲାଗିବ କି କ'ଣ। ପୁରା ଏକଦମ ମାନେ ଆଳୁର ଚୋପା ଯେମିତି ପତଳା ବାହାରିବ, ସେଇଭଳିଆ ଏତେ ପତଳା ମାନେ ତା'ର ଚୋପାଟା ବାହାରିଲା। ଏମିତି ଟାଣିଦେଲା ବେଳକୁ ବାହାରୁଛି ଚୋପା ଯେମିତି। ତ ବଢ଼ିଆ ଖୁସି ଲାଗିଲା, ସେଥିପାଇଁ ଏତେ ମାନେ ଏକ୍ସପ୍ଲେନ୍ କରିକି କହୁଛି। ତ ଆଉ କିଛି ନାହିଁ। ଆଉ ଶିବରାତ୍ର ପର ଦିନଠାରୁ ମୁଁ ଟୋଟାଲ୍ ଆଉ କିଛି ବ୍ଲଗ୍ ହିଁ କରିନି, ଭିଡ଼ିଓ ହିଁ କିଛି କରିନି। କରିନି ମାନେ କ'ଣ, ଏମିତି ଘରେ ପିଲାମାନଙ୍କ ସାଙ୍ଗରେ, ପିଲାମାନେ ସାଙ୍ଗରେ, ମାନେ ଖାସ କରିକି ସାନ ସାଙ୍ଗରେ ମୋର ଟିକେ ସେମିତି, ସେ ଯେଉଁ ଭଳିଆ କାମ ଯାକ କରୁଛି ନା, ମୋ ମୁଣ୍ଡ ଖରାପ ହେଇଯାଉଛି। ତେଣୁକରି ମୋର ତ ସେମିତି କିଛି। ଆଉ ଆଜି ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, ଡେଲି ବ୍ଲଗ୍। ଆଉ ରୋଷେଇ କ'ଣ କଲି ଭାବୁଥିବେ, ସେଇଟା ହେଉଛି ଆଜି ଟିକେ ଡିଫରେଣ୍ଟ ପତ୍ରକୋବି ଭାଜିଛି। ମାନେ କିଛି ନାହିଁ, ଡିଫରେଣ୍ଟ ମାନେ ସେଇଥିରେ ମୁଗ ଡାଲିକୁ ମିଶେଇକି ମୁଁ କରିଛି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ, ନିଶ୍ଚିତ ଲାଗିବ। ଟେଷ୍ଟ ତ କରିନି, କିନ୍ତୁ ଯେଉଁ ରୋଷେଇ କରିବା ଲୋକ ମୁଁ ହିଁ ନା, ମାନେ ମୁଁ ତ, ତେଣୁକରି ମୁଁ ବି ଜାଣିଛି ଯେ ଭଲ ହିଁ ଲାଗିବ। ଆଉ ଡାଲି ଭାତ ସିମ୍ପଲ୍। ଆଉ ମୁଁ ବର୍ତ୍ତମାନ ଖାଉଛି ପପେୟା, ବୁଝିପାରିଲେ? ମସ୍ତ ଲାଗୁଛି। ଏତେ ମିଠା ପୁରା। ସାନକୁ ଖାଇବା ପାଇଁ କହିଲେ ଖାଇବିନି କହୁଛି। ତ ବଡ଼ ପୁଅର ମୋର ହିଁ ଖାଇବୁ ଏତିକି।
ସନ୍ଧ୍ୟାବେଳେ ଖୋଜିଲା ବେଳକୁ କିଛି ମିଳୁନି।
ସେଥିପାଇଁ ଧରିକି ଆସିଲୁ। ବାବାରେ, ଦୁଇ ଦୁଇଟା ଧରିକି ଆସିଛି କୋଲ୍ଡ ଡ୍ରିଙ୍କ ବୋଟଲ। ସେଇଟା ବି ଏଇଟା ହେଉଛି 2 ଲିଟରିଆ ଯାକ। ଆକୁ ପୁଣି ଖାଇବାକୁ ମିଳୁନି, ପିଇବାକୁ ମିଳୁନି, ସେଥିପାଇଁ ଧରିକି ଆସିଛି ଏତେ ବଡ଼ ବଡ଼। ଦେହ ଖରାପ ହବ ଏ ଯାକ ପିଇଲେ।
ପିଇନା।
ମୁଁ ତ ପିଇବିନି ବି।
ପିଇନା।
ତୁ ବାବୁ ଏଇଠି ଖଟ ଉପରେ ପକାନା ତ, ତୁ ସିଆଡ଼େ ଯାଇକି କାଢ଼ିକିନା ପିଇ। କ'ଣ କରିବୁ ସେଇଟା? ପାଣି ପକଉଛୁ କାହିଁକି? ଆଜି ଚାଲିଛି ମ୍ୟାଚ୍, କ୍ରିକେଟ ମ୍ୟାଚ୍। ମୁଁ ଦେଖି ବସିଛି। ଇଏ ବାବୁ ଯାଇଥିଲା ବୁଲି ବୁଲି ଆସିଲା ଧରିକି। ଏବେ ଏଇ ଦୁଇଟା ବୋଟଲରୁ କୋଉଟା କାଢ଼ିକି ପିଇବ ପୁରା ଲାଗୁଛି ଆଉ।
ଘରେ। କଲ୍ କରିବି।
ସିଆଡ଼େ ନେଇକି ଯା ପକା କହିଲି ପରା, ଏଇଠି ପକାନା ତୁ। ଭାତ ନ ଖାଇକି ବୁଲୁଥା ହେଲା। ଆଉ ତୋର ଯେମିତି କାରନାମା ସବୁ କରୁଛୁ, ଷ୍ଟାର୍ଟ ହେଇଯାଉଛି। ଆଉ ମୋର ବ୍ଲଗିଂ କରିବା ଭିଡ଼ିଓ ଷ୍ଟାର୍ଟ ହେଇଗଲା, ସେଇଥିପାଇଁ ଗ୍ଲାସ୍ ଇଆଡ଼େ ଷ୍ଟ୍ର ପକେଇକି ତୋତେ ପଇଡ଼ ପିଇଲା ଭଳିଆ ଲାଗୁଥିବ ରେ, ବଦମାସ ପିଲା। ସେପଟେ ଚାଲିଛି ମ୍ୟାଚ୍। ଆଜି ବିରାଟ କୋହଲି ଆଉଟ୍ ହେଇଗଲା ସାଙ୍ଗେ ସାଙ୍ଗେ।
କେତେ?
କମ୍ କମ୍।
କେତେ ରନ୍ କଲା?
କରିଥିଲା କି ନାଇଁ ହେଲେ ମୁଁ ଆଉ ଦେଖିନି ସିନା। ଆସିଲା ତ ପଳେଇଲା। ଆଉ ଗୋଟେ ରନ୍ କରିଛି କି କ'ଣ କେଜାଣି, ମୁଁ ଆଉ ଏତେ ଦେଖିନି ସେ ଉପରେ। କୋଲ୍ଡ ଡ୍ରିଙ୍କ ଧରିକି ଆଇଲୁ ଦୁଇଟା ଯାକ ଯେ ତୋତେ ଦୋକାନରେ କ'ଣ କହୁଛନ୍ତି, ମ୍ୟାଚ୍ ଦେଖି ଦେଖି ପିଇବୁ ବୋଲିକି ନା କ'ଣ କହୁଛୁ? क्या बोलता है तू? ତ ଏଇଟା ହେଇଗଲାଣି ନେକ୍ସଟ ଡେ। ଆଉ ନେକ୍ସଟ ଡେ ମାନେ କେତେ ଦିନର ନେକ୍ସଟ ଡେ ହେଇଗଲାଣି। ଏଇଟା ଷ୍ଟାର୍ଟ କରୁଛି, ପୁଣି ରଖିଦେଉଛି। ମୁଁ ବସିକି ଦେଖୁଛି। ଇଆଡ଼େ ମୋର ଟିକିଲିଟା ବି ଝଡ଼ିଗଲାଣି, କେଉଁଠି ପଡ଼ିଲାଣି କି, ଲଗେଇଦେବା ଯାଇକି। गोरी खिला दे मुझे हरी हरी चूड़ियाँ, अपना बना ले मुझे बालमा। ଆମର ଏପଟେ କୋରାପୁଟ ସାଇଡ୍ ସୁଟିଂ କ'ଣ ଚାଲିଛି କହୁଛନ୍ତି। ମହେଶ ବାବୁ ହିରୋ, ଦେଉମାଳି କ'ଣ କେଉଁଠି ସେପଟେ କେଉଁଠି ସୁଟିଂ ଚାଲିଛି, ଯିବା କିରେ ଦେଖିବାକୁ? ହେଇ, ମହେଶ ବାବୁ ଆସିଛି।
ଜାଣିଛି।
ତୋର ସାଙ୍ଗ ପରା।
ଜାଣିଛି, କୋଉଠି ଅଛି?
ଦେଉମାଳି ଆଡ଼େ କ'ଣ ସୁଟିଂ ଚାଲିଛି ପୁଣି। ଆଉ ସେ ପାଖାପାଖି।
ଏରିଆ ଏଲାଉ ନାହିଁ ଯିବାକୁ।
ଏଲାଉ ନାହିଁ ମାନେ କ'ଣ, ଜଗିଥିବେ ତ ସେଇଟା। ହେଁ, ଟିକେ ଦର୍ଶନ କରିପାରିବାନି କି? ଦର୍ଶନ, ମିଟିଂ ସିଟିଂ କରିପାରିବାନି କି? ପୋଲିସ ଫୋଲିସ ସବୁ ଜଗେଇଛନ୍ତି ପରା, ନ୍ୟୁଜ୍ରେ ଦେଖୁଥିଲି।
ଗାଁ ଲୋକମାନଙ୍କୁ ଆଉ ଯିବା।
ତୁ ଯୋଉ ସେଦିନ କହିଲୁନି କି, ମାନେ ଏତେ ଯୋଉ ଇଏ ଗାଡ଼ିଟା ଗୋଟେ ଦେଖିଲୁ ବୋଲିକି, ସେଟା ଆକ୍ଚୁଆଲି ସେମାନେ ଏକା ଆସିଥିବେ ବୋଧେ ଲାଗୁଛି, ଏପଟରୁ ଯୋଉ ଯାଇଥିବେ କି କ'ଣ କାହାକୁ ଜଣା। ଇଏ ଗୋଟେ ଦିନ ଦେଖିଲି ବୋଲିକିନା କହିଲା ଯେ ବହୁତ ମାନେ କି ଗାଡ଼ି ସେଟା କହିଲୁ ରେ, ଇଭେନ୍ ନମ୍ବରର କ'ଣ ଗୋଟେ ଏମିତି କ'ଣ ଗୋଟେ କହିଲା, କ'ଣ ଗୋଟେ କହିଲା। ସେ ବାବୁ ବ୍ୟସ୍ତ ଅଛି ପିଇବାରେ, ମୋବାଇଲଟା ଲଗେଇ ଦେଇଛି, ପିଉଛି ସେପଟେ। ଆମର ଦେଖିବାକୁ ଗଲେ କୋରାପୁଟ ଗୋଟେ ମାନେ ସୁଟିଂର ଏରିଆ ପୁରା ହେଇଗଲାଣି। ମାନେ କ'ଣ ଦେଖିଥିବେ ତ କେତେ କେତେ ଫିଲ୍ମ ଯାକର ପୁରା ମାନେ ସୁଟିଂ ଚାଲିଛି ଏ ପାଖାପାଖି। କିନ୍ତୁ ଲୋକ ବି ଭିଡ଼ ହେଉଥିବେ ଯାଇକି ଦେଖିବା ପାଇଁ। ଟିକେ କେଉଁ ପାଖରୁ ଦେଖାଯିବ ନା କ'ଣ, କିଛି ନାହିଁ, କେତେ ଦୂରରୁ ଯାଇକିନି ସେଟିଂ ଫେଟିଂ ସବୁ ଚାଲିଛି ବୋଲିକିନା ତ ଦେଖାଉଛି ନ୍ୟୁଜ୍ରେ। ନ୍ୟୁଜ୍ ବାଲା ମାନେ ଆଗା ପାଖକୁ ଯାଇପାରୁନାହାନ୍ତି, ଆଉ ପବ୍ଲିକ୍ ଯାଇପାରିବ, ଭଲ କଥା। ସେମିତି ମହେଶ ବାବୁ ପୁଣି ଦେଖା ଦେଇଥାନ୍ତେ, ଆଉ ମୁଁ ଟିକେ ବ୍ଲଗିଂ କରିଥାନ୍ତି ପୁଣି ମହେଶ ବାବୁ ସାଙ୍ଗରେ, ମାନେ କେମିତି ହେଇଥାନ୍ତା?
କିଛି ହେଇନଥାନ୍ତା।
କେମିତି ହେଇଥାନ୍ତା ଖାଲି ଦୁକୁଡୁ। ସେଦିନ କ'ଣ ଜାଗୁଆର ଗାଡ଼ି ପୁଣି ଦେଖିଥିଲା କାର। ତିନିଟା ଆଉଟ୍ ହେଇଗଲେଣି ରେ ବାବୁ, ୱିକେଟ୍ ଗଲାଣି। ଫୁଲ୍ ଏକ୍ସାଇଟମେଣ୍ଟ ଥିଲା ବେଳକୁ ବିରାଟ କୋହଲି ଗୋଟେ ରନ୍ କରିଥିଲା, ଆସିଲା ତ ସାଙ୍ଗେ ସାଙ୍ଗେ ଫଟ୍। ଏବେ ଆହୁରି ଗୋଟେ ପଳେଇଲାଣି। ବା, ଆଶାର କିରଣ ମଉଳି ମଉଳି ଯାଉଛି, କ'ଣ ହେବ କେଜାଣି। 128. Hope for the best. India team rock. କିଛି ବେଶୀ କିଛି ଟ୍ୟାଲେଣ୍ଟ ନାହିଁ ସେ ଭିତରେ, କ୍ରିକେଟ ଭିତରେ, କିନ୍ତୁ ଗୋଟେ ଖୁସି ଥାଏ କି ଇଣ୍ଡିଆ ଟିମ୍ ପ୍ରତି, ଜାଣିଛନ୍ତି ତ। ସେଇଟା ଯାହା କିଛି ଅଳ୍ପ ସ୍ୱଳ୍ପ ଯାହା କିଛି ମାନେ କ୍ରିକେଟ ଭିତରେ ମୋର ଟିକେ ମାନେ ଯେଉଁ ଅଛି ଧାରଣା ଟିକେ ଟିକେ, ବାସ୍ ସେତିକିରେ ହିଁ ମୁଁ ଖୁସି ହେଇଯାଉଛି ଦେଖିକି। ଆଉ ବେଶୀ କିଛି ସେ ଭିତରେ ଆଇଡ଼ିଆ ବି ନାହିଁ। ସାଉଣ୍ଡଟା କମେଇ ଦେଇଛି, ଦେଖିବା ଆଜି କେତେବେଳେ ସରୁଛି। ମାର୍କେଟିଂ ଟିକେ କରିବାର ଥିଲା, ଯିବି ବୋଲି ଭାବିଥିଲି, ଆଉ ଥରେ ମନା କରିଦେଲା, ସେମିତି ହେଇକି ରହିଗଲୁ।
ତୁ କ'ଣ ମୋ ସେତେବେଳେ କହିଦେଲୁ ହେଲମେଟ୍ ଚେକିଂ ବୋଲିକିନା କହିଦେଲୁ? ହେଲମେଟ୍ ଚେକିଂ ବୋଲେ ହେଲମେଟ୍ ନାହିଁ ନା ନା ଆମେ ପିନ୍ଧିକି କିଏ ଯାଉନି। ତୁ ଯେଉଁ ଟାଇପ୍ର କହିଲୁ ନା, ସତେ ଯେମିତି ଯିଏ ନ ପିନ୍ଧିକି ଯାଉଥିବ ସେଇଭଳିଆ କଥା।
କୋଉଠି ପିନ୍ଧିଲ?
ହଁ।
ଦୁଶୁଛି।
ଆରେ, ହେଲମେଟ୍ ଚେକିଂ ଖାଲି ହେଉଛି ତ।
ନା।
ଆଉ କ'ଣ?
ମୋ ଶ୍ୱଶୁର ପଚାରୁଛି।
ତୋ ମୁହଁ ଉପରେ ମାରିଦେବି ସମାନ, ଜାଣିଛୁ ତ? ପଚାରିଲା ବୋଲେ ଉଲ୍ଟା ପୁଲ୍ଟା କଥା କହୁଛି। ପଶିଗଲାଣି ଭିଡ଼ିଓ ଗେମ୍ ଭିତରେ। ଓ ନିଜକୁ ବଡ଼ ଇଏ ଲାଗୁଥିବ ନା, ସେ ଭିତରର ଗୋଟେ ସେ ପ୍ଲେୟାର ଭଳିଆ ଲାଗୁଥିବ ସେ ଭିଡ଼ିଓ ଗେମ୍ର। ସେ କେମିତି ଧାଉଁଛି ଯେ ସେ ଭିତରର ଇଏଟା ଦେଖିଲା ବେଳକୁ ତୋତେ ଯେମିତି ଫିଲ୍ ହେଉଥିବ, ତୁ ନିଜେ ଏକା ସେଇଟା ସେମିତି ଡେଇଁ ଦେଉଛୁ ନାଇଁ କି? ସବୁ ଯାକ ଜମ୍ପ କରି କରି ସେମାନେ ମାରି ଦେଉଛୁ। କେତେ ଦବଙ୍ଗ ଯାକ ନା ଲାଗୁଥିବ ରେ ବାପା। ଖାଲି ତ ବିଜାର କରନା, ଆଉ ବିଜାର କରନା। ସତେ ଯେମିତି ତୋର ଫୋନ୍ଟା ମୁଁ ଧରିକି ବସିଛି।
ଜଲ୍ଦି ଉଠେଇଦବ।
କ'ଣ?
ଭଗବାନ ଜଲ୍ଦି ଉଠେଇଦବ।
କାହାକୁ?
ଜାଣିଛୁ କି ନାହିଁ?
କ'ଣ କହିଲୁ?
ଭଗବାନ ଜଲ୍ଦି ଉଠେଇଦବ ଏଇଟା, ମୁଁ କୁଣ୍ଡଲି ବାଲା।
କ'ଣ କହୁଛୁ ରେ ତୋର କଥା?
ଭଗବାନ, ଭଗବାନ ଜଲ୍ଦି ଉଠେଇଦବ। ତତେ ଉଠେଇବ ୟା ମତେ ଉଠେଇବ?
କାହିଁକି?
କାହିଁକି ମାରିଥିଲି କୁଣ୍ଡଲି।
ଇଏ ଅନଲାଇନରେ କ'ଣ କ'ଣ ସବୁ ଯାକ କୁଣ୍ଡଳୀ ପୁଣି ଦେଖି ପକେଇଥିଲା। ଇଏ ଗୋଟେ ବଡ଼ ଇଏ ଜ୍ୟୋତିଷ ବିଦ୍ୟା ଶାସ୍ତ୍ର ଜାଣିଛି ତ, କୁଣ୍ଡଳୀ ମାରି ଦେଇଥିଲା ମୋତେ। କ'ଣ କ'ଣ ଭେରାଇଟି ଇଏ। ଗତକାଲି ସେମାନେ ଜିଭ କାମୁଡ଼ି ହେଇକି ପଡ଼ିଥିଲା ସେନ୍ସଲେସ୍ ହେଇକିରି। ସେନ୍ସଲେସ୍ ନାହିଁ ଯେ, ମାନେ ସେମିତି ହେଇଯାଇଥିଲା ପୁରା। ଜିଭ କାମୁଡ଼ିକିରି ବ୍ଲଡ଼ ପୁରା ବାହାରିକି ଜିଭରେ, ଆମା ବୋଲିକି ପାଟି କରିକି। ମୁଁ ଯେ କ'ଣ ପାଇଁ ଇଏ ଡାକୁଛି, ଦେଖିଲା ବେଳକୁ ମୁଁ ଶୋଇଥିଲି ସେତେବେଳେ, ମାନେ ଖରାବେଳ ଟାଇମ୍ଟା। ମୋର ଏକ୍ସରସାଇଜ ଫେକ୍ସରସାଇଜ ସବୁ ଯାକ ମୋର ବନ୍ଦ ହେଇଯାଇଛି। କରିବି କିନ୍ତୁ ଖାଲି
ମୋ ଲାଗି ହେଇଛି।
ଆଉ କ'ଣ, ତମ ଲାଗି ତ ହେଉଛି।
ମୁଁ ତ ମୁଁ ତ କହୁଛି ଆଉ ଖାନା ଆଉ।
ମୋର ଦେହ ଖରାପ ହେଉଛି। ଆଉ ଯୋଉଟା ରୋଷେଇ ରୋଷେଇ ଯୋଉଟା କରୁଛି ସେଇଟା ଖାଇବାକୁ ନାହିଁ। ମୁଁ ଆଗା ଏଇଠି ରାକ୍ଷାସୁଣୀ ଭଳିଆ ହେଲିଣି ଖାଇ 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 ଖାଇ। ଦେଖିବା ଇଏ ଯାକ କ'ଣ ଭାବିବେ ଯେ ଓ ପିଲାମାନଙ୍କୁ ପଚାରୁନା, ଏମିତି ଇଏ ଜଣେ ଏକା ବନେଇକି ଖାଇ ଦଉଛନ୍ତି ବୋଲିକି ଭାବିବେ, ଜାଣିଛୁ କି ନାହିଁ?
ହଁ ତ ଜଣେ।
ହଁ ତ, ହଁ ତ, ତୋର ହଁ ତ ନାଇଁ ତ ସବୁ ଛଡ଼େଇବି, ଜାଣିଛୁ ତ?
ମୋ ପାଇଁ କ'ଣ ବନେଇଲୁ?
କ'ଣ?
ମୋ ପାଇଁ କ'ଣ ବନେଇଲୁ?
ତୁ କେତେ କ'ଣ ଖାଉଛୁ ଖାଲି କହ ତ। ତୋର ଆଇଟମ୍ ଯାକ ଟିକେ କହ ତ। ତୋର ମେନୁ ଲିଷ୍ଟଟା ଗୋଟେ ଥର ଦେ ମୋତେ, ତାପରେ ସେଇ ହିସାବରେ ତୋତେ ବନେଇକି ଦିଆହବ। ଏଇଟା ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟ ଭଳିଆ ତୋତେ କରିବା ଭଳିଆ ଲାଗୁଥିବ ନା? କ'ଣ ବନେଇଛୁ, ସତେ ଯେମିତି ସବୁ ଖାଇ ଦଉଛୁ ବନେଇଦେଲେ। ବାହାରେ ଯାଇକିରି ଖାଇବାର ଅଭ୍ୟାସ ତୋର ହେଇଗଲାଣି, ଜାଣିଛୁ କି?
ଖୁଆଇ ଦଉଛୁ କି?
ନାଟ ଲଗେଇଛି। ଆଜି ଖାଲି ଉପମା ଏକା ଖାଇଛି କ୍ଷୀର ପକେଇକିନା, ଆଉ କିଛି ଖାଇନି ଏ ପିଲା। କ'ଣ ଏବେ ତ କୋଲ୍ଡ ଡ୍ରିଙ୍କ ଆଣିକିନା ହେଇଠି ପିଇଲା ଗୋଟେ ଇଏ, ସେତିକି ଖାଲି ମୁଁ ଦେଖିଛି, ଆଉ କିଛି ନାହିଁ। ହଁ, ଏବେ ହେଲାଣି 8:30 ରାତି। ବାହାରେ ଯାଇ କ'ଣ ଖାଇଥିଲୁ ନା?
ଖାଇଥିବି।
କ'ଣ? ବାବୁର ପାଟିରୁ କଥା ବାହାରୁନି, କାହିଁକିନା ଡିଷ୍ଟର୍ବ ହେଇଯିବ ନା ସେପଟେ କଥା, ଗେମ୍ ଇଏ ଚାଲିଛି ସେପଟକୁ। କୋଉଟା ବନେଇଲେ ତ ଖାଇବାର ନାହିଁ। ମୋତେ ରୋଷେଇ କରିବା ପାଇଁ ବି ଇରିଟେଟ୍ ଲାଗିଯାଉଛି ଗୋଟେ ଗୋଟେ ଥର। ଆଉ ମୋତେ ତ ଖାଲି ଖାଇବାକୁ ପଡ଼ୁଛି, ଆଉ ମୁଁ ରାନ୍ଧିବି କ'ଣ ପାଇଁ ଏଠି? ମୁଁ ଖାଇ ଖାଇ ମୋର ଦେହ ଖରାପ ହେଇଗଲାଣି। ମୋର ଆଉ ସେ ଡାଏଟ୍ ଫାଇଟ୍ ଆଉ କିଛି ନାହିଁ, ଗଲାଣି ଭାଡ଼ ମେ। ଖାଲି ଜାନୁଆରୀ ଆସିଲେ କରିବି, ଫେବୃଆରୀ ଆସିଲେ ଷ୍ଟାର୍ଟ କରିବି, ମାର୍ଚ୍ଚ ଆସିଲେ ଷ୍ଟାର୍ଟ କରିବି, ମହିଳା ଦିବସରୁ ଷ୍ଟାର୍ଟ କରିବି। ଖାଲି ଷ୍ଟାର୍ଟ କରିବି ବୋଲି ଖାଲି ମୁଁ ଭାବିଛି, କିନ୍ତୁ ମହିଳା ଦିବସ ବି ଗତକାଲି ପଳେଇଲାଣି। ମୋର ହେଇପାରୁନି ଡାଏଟ୍ ସାଇଟ୍ ସବୁ। ମାନେ ମୁଁ ଗୋଟେ ରୁଟିନ୍ ଡାଏଟ୍ରେ ଗୋଟେ ଆସିବି, ମାନେ ନିଜର ହେଲ୍ଥ ପ୍ରତି ନିଶ୍ଚିତ ଭାବରେ ତ କରିବି ବୋଲି କହିଲା ବେଳକୁ ଆମ ଘରେ ଯେଉଁ ଟାଇପ୍ର ହେଉଛି, ରୋଷେଇ କରିଦେଲା ବେଳକୁ ମୋତେ ଏକା ବାଧ୍ୟ ହେଇକି ଖାଇବାକୁ ପଡ଼ୁଛି। ବିଶ୍ୱାସ କରନ୍ତୁ, ମାନେ ଲିମିଟେଡ଼୍ କଲା ପରେ ବି ରହୁଛି ସେଇଟା। ସେମିତି ଆଜି ବି ରୋଷେଇ କରିଛି, କେହି ଖାଇନାହାନ୍ତି। ସେମିତି ହେଇକି ଏମାନେ କ'ଣ ଟିଫିନ୍ ଗୋଟେ ଥର ଖାଇଦେଲେ ଆଉ ଭାତ ଖାଇବା ପାଇଁ ଇଣ୍ଟରେଷ୍ଟ ବି ନାହିଁ। ଗୋଟେ ଗୋଟେ ଥର ଟିଫିନ୍ କରିଦେଲେ ଖାଉନାହାନ୍ତି ଭାତ ବୋଲିକି, ଟିଫିନ୍ ବି ନ କରିକି ସାଙ୍ଗେ ସାଙ୍ଗେ ଭାତ ରୋଷେଇ କରିବି, ସେଇଟା ବି ଖାଇବେନି। କ'ଣ ଏମାନଙ୍କର ମାଇଣ୍ଡ ମେଣ୍ଟାଲିଟି କ'ଣ, ମୁଁ କିଛି ବୁଝିପାରୁନି। ସେମିତିଆ ସବୁ ଚାଲିଛି। ମୋତେ ନିଜକୁ ବି ଇଣ୍ଟରେଷ୍ଟ ଲାଗୁନି, ଭିଡ଼ିଓ ବି କରିବାକୁ ବି ଇଚ୍ଛା ଲାଗୁନି। ମଝିରେ ମାନେ ଏତେ ଦିନ ପରେ ମୋର ଆସୁଛି ଗୋଟେ ଇଏ, ତ ସେଇଟା ବି କ'ଣ କ'ଣ ବି ଆଉ କରିବାକୁ ଇଚ୍ଛା ଲାଗିବ? ଏତେ ନଷ୍ଟ ଇଏ ହେଉଥିବ, ନଷ୍ଟ କ'ଣ, ମୁଁ ସେଇଥିପାଇଁ କହିଥିଲି ନା, ଆଗରୁ ହିଁ ଆପଣମାନଙ୍କୁ କହିଥିଲି କି ମୁଁ ମାନେ ବେଶୀରେ ନଷ୍ଟ ହେବା ଭଳିଆ ତ ରୋଷେଇ କରିକି ରଖିବାର ନାହିଁ। ଯଦି ନ ସରୁଛି, ତଥାପି ମଝି ମଝିରେ ହେଉଛି। ହେଉଛି ମାନେ କ'ଣ, ଯେଉଁଟାକି ଆଉ କରିହେବନି ସେଥିପ୍ରତି କିଛି। ଏବେ ଯଦି ଲିମିଟେଡ଼ ରୋଷେଇ କଲା ପରେ ବି ମୁଁ ଏକୁଟିଆ କେତେ ବି ଖାଇପାରିବି? ମୋର ଇଆଡ଼େ ମାନେ କ'ଣ ହେଇଯାଉଛି ହାଲତ, ଗୋଟେ ଗୋଟେ ଥର ମାନେ ଏତେ ଇରିଟେଟ୍ ଲାଗିଯାଉଛି। ୟାକୁ ତ ମଝିରେ ଏବେ ତାର ରୋଗ ଚଢ଼ିଛି କ'ଣ ନା, ଦିନକୁ ଦିନ ଛୋଟ ଛୁଆ ହେଇଯାଉଛି ଆହୁରି। ଖୁଆଇଲେ ଯାଇକିରି ଖାଇବ, ନାଇଁ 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 କରୁଥିବ, ଇଆଡ଼େ ଲାଷ୍ଟକୁ ଖୁଆଇଦେଲେ ଖଟ ଉପର ପର୍ଯ୍ୟନ୍ତ ଆଣିକିରି ତାକୁ ଖୁଆଇବାର ଅଛି, ତାପରେ ଯାଇକିରି ସେ ଖାଇବ। ସେମିତିଆ ସବୁ ଧନ୍ଦା ବି କରୁଛି। ୟାର ଲାଗି ବେଶୀ ଟେନସନ୍। ବାହାରକୁ ଗଲେ ଖାଇବାଟା କେଉଁ ଭଳିଆ ତୋତେ ମିଳିବ, କେଉଁ ହିସାବରେ ତୋର ମେନୁ ହିସାବରେ ତୋତେ ମିଳିବ, ମୁଁ ଟିକେ ଦେଖିବି ହେଲା। ତୁ ଯେଉଁ ଘରର ଖାଇବାକୁ ଏମିତି କହୁଛୁ ନାଇଁ କି, କହୁଛୁ ମାନେ କ'ଣ ତୋତେ ଡେମ୍ କେୟାର ଚାଲିଛି। ଖାଦ୍ୟ ପ୍ରତି ତୁମକୁ କେତେ କଷ୍ଟରେ ସେ ଯାକ ଆସୁଛି କ'ଣ କିଛି ଜଣାପଡ଼ୁନି ନା। ନିଜେ ଯେତେବେଳେ କଷ୍ଟ ପଡ଼ିବ, ଖାଇବାଟା କ'ଣ ତାର ଭ୍ୟାଲୁଟା ଜାଣିପାରିବ, ଖାଇବା ମିଳିବା କ'ଣ କେମିତି କ'ଣ ହେଉଛି ଜିନିଷ। ଆଉ ମୁଁ କହିଲେ ତ ତୁମକୁ ସବୁ ଯାକ କେୟାରଲେସ୍, କ'ଣ କହିବା। କ'ଣ ଆଣିଦେ, ଖାଇବୁ ଭାତ? ନିଜେ ଖାଇବୁ ତ? ନିଜେ ଖାଇବୁ କି ନାହିଁ ସତ କଥା କହ।
କହିଲୁ ପରା ଭିଡ଼ିଓରେ।
ଆଉ ବୋଲେ ଭିଡ଼ିଓରେ କହିବି କ'ଣ, ସତରେ ତ ମୁଁ ଦେଖଉନି ବୋଲିକି ନା? ନା।
କହିବୁ କିନ୍ତୁ କହିବୁ।
ଭିଡ଼ିଓରେ କହିଦେଲି, ତୋତେ ମିଛ କହିଦେଲି ନା କ'ଣ? ନ ଖୁଆଇଲେ ତୁ ଖାଇଦେଉଛୁ।
କହିଲୁ ପରା କହିବୁ।
ଭିଡ଼ିଓରେ କହିଛୁ ବୋଲେ ଆହୁରି ଖୁଆଇବୁ ଆଗା ବୋଲି କହୁଛି। ଖୁଆଇଲେ ଆଗା ଖାଇବି, ହେଲେ ଖୁଆଇବାଟା ବି ଦେଖେଇବି ଏଗା। ଆଉ ଗେମ୍ର ନିଶା, ଇଣ୍ଡିଆ ଟିମ୍ ଚାଲିଛି ତାଙ୍କର ଇଏ କ୍ରିକେଟରେ, ଇଏ ଚାଲିଛି ବାବୁ ଭିଡ଼ିଓ ଗେମ୍ରେ, ଆଉ ତାର ଏତେ ନିଶା ଯେ କ'ଣ କହିବି। ବାଡ଼ିଦେବି କିରେ? କ'ଣ କହୁଛୁ? ଆମର ଗୋଟେ ଟାଇମ୍ ରୋଷେଇ କଲାବେଳକୁ ଆଉ ଗୋଟେ ଟାଇମ୍ ରୋଷେଇ ହେଉନି ଏକା। ଗତକାଲି କରିଥିଲି, ମାନେ ମହିଳା ଦିବସ ଯେହେତୁ ଥିଲା ନା, କିଛି ସେଲିବ୍ରେସନ୍ ସେମିତି କିଛି ନାହିଁ, କିନ୍ତୁ ଜଷ୍ଟ ଖାଲି ମାନେ ଗତକାଲି ତ ରୋଷେଇ ମାନେ କ'ଣ ଭାତ ଟୋଟାଲ୍ ହେଇନି। ଏମାନେ ତ କେହି ବି ଖାଇବେନି କହିଲେ, ବିରି ଇଏ କରିଥିଲି, ମାନେ ଚୁଡ଼ା ଖାଇଥିଲୁ, ଚୁଡ଼ା ଆଉ କ୍ଷୀର ଇଏ କରିକି ଖାଇଥିଲୁ ମା ପିଲା ତିନି ଜଣ ଯାକ ଖରାବେଳ ଟାଇମ୍ରେ, ମାନେ ଟିଫିନ୍ ହିଁ ସେଇଟା, ଲଞ୍ଚ ସେଇଟା, ସେମିତି ଭାବନ୍ତୁ ସେମିତି ହେଇଥିଲା। କିନ୍ତୁ ବିରି ଇଏ କରିକି କରିଥିଲି, ଆଉ ଚଟଣି କରିଥିଲି, ତରକାରୀ କରିଥିଲି। ତ ସେମିତି ଗତକାଲି କାହିଁକି କାଚ ଗ୍ଲାସ୍ରେ ଷ୍ଟ୍ର ପୂରେଇକି ପିଇଛି ଯେ କହୁଛି ଷ୍ଟ୍ରଟା ଫିଙ୍ଗେ ନା, ଧୋଇକି ରଖିଦେଇଥା, ମୁଁ ଆଉଥରେ ପିଇବି। ଲୋବରା ପିଲା। ସେମିତିଆ ହେଇକିନା ଗତକାଲିର ବିରି ବଟାଟା ଆହୁରି ଅଛି। ଆଜି ଆହୁରି ଟିଫିନ୍ ବି ମାନେ କ'ଣ ବିରି ଚକୁଳି ଟିକେ କରିଥିଲି, ଉପମା ଟିକେ ବନେଇଥିଲି, ଆଉ ତରକାରୀ ଫରକାରୀ ସବୁ ଥିଲା। ହେଲେ ଏମାନେ ଦୁଇ ଭାଇ ଖାଇଲେ ଉପମା, ମୁଁ ଖାଇଲି ବିରି ଚକୁଳି। ଏମାନେ କିଏ ବି ଖାଇବେନି କହିଲେ ଚକୁଳି। ଆହୁରି ବିରି ବଟା ଟିକେ ଅଛି ସେମିତି। ଆଉ ମହିଳା ଦିବସ ଗଲେ କ'ଣ ଆସିଲେ କ'ଣ, ମୋ ପାଇଁ ତ ସବୁଦିନ ଏକା ହିଁ, ସବୁ ମହିଳାଙ୍କ ପାଇଁ ଇଭେନ୍ କହିବାକୁ ଗଲେ ସମାନ ହିଁ ଥାଏ। କେବଳ ଗୋଟେ ମାନେ ଖୁସିର କଥା କି ଗୋଟେ ଦିନ ସେଇଟା ତାଙ୍କ ପାଇଁ ଯେଉଁ ଯାହା ବି ସେଲିବ୍ରେସନ୍ କରନ୍ତି, କିଏ କେଉଁ ଭଳିଆ ସେଲିବ୍ରେସନ୍ କରନ୍ତି, କିନ୍ତୁ ନୀତିଦିନିଆ କାମ ତ ସମସ୍ତଙ୍କୁ ଲାଗିକି ରହିଥାଏ। ଏଇଟା କେବେ ବି କିଏ ବି ମାନେ ଡିସଏଗ୍ରି କରିବେନି। କ'ଣ କହୁଛନ୍ତି ତ? ମୋର ବି ସେମିତିଆ ହିଁ ମାନେ ଏଜ୍ ୟୁଜୁଆଲ୍ ଯେମିତି ସବୁବେଳେ ଚାଲିଥାଏ। ଆଉ ମହିଳା ଦିବସ ବୋଲିକି ସେମିତି କିଛି ମୁଁ ଗୋଟେ ଖାସ୍ କରିବି କି ଘରେ ସେମିତି କିଛି ଇଏ କରିବା, ବାସ୍ ସେତିକି। ମାନେ ଘରେ ପିଲାଙ୍କୁ ଗୋଟେ ମାନେ ଖୁସିରେ ଗୋଟେ ମାନେ କ'ଣ ବିରି ବତୁରେଇକି ଚକୁଳି ଟିକେ ବନା ହେଇଥିଲା ଗତକାଲି, ଆଉ ବିରି ବଟା ବି ଅଛି ଏବେ ପର୍ଯ୍ୟନ୍ତ ଆହୁରି ଅଳ୍ପ ଟିକେ। ତ ଏମାନେ ତ ବିରି ଯେଉଁ ଇଏଟା ତାର ଆଣଟା ଯେଉଁଟାକି ବ୍ୟାଟରଟା ଯେଉଁଟା ଖଟା ହେଇଗଲେ ଏମାନେ ଖାଇବେନି। ତ ସେମିତି ଆଜି ବନେଇ ଦେଇଥିଲି ଡାଲି ଭାତ ଆଉ ରୋଜାନା ବଢ଼ିର ଫ୍ରାଏ କରିଦେଇଥିଲି।
ତ ସେଇଟା ହିଁ ଏବେ ଆଉଥରେ ଯାଇକି ୟାକୁ ଆଣିକି ଖୁଆଇବି, ନହେଲେ କହୁଛି ପରା, କହୁଛି ଖାଇବିନି। ସେ ଭିଡ଼ିଓରେ ଗୋଟେ ପ୍ରକାର କହୁଛି, ପରେ ଗୋଟେ ପ୍ରକାର କହୁଛି। ଓହୋ, ଏକ୍ସାଇଟମେଣ୍ଟ ପୁରା। 4 153 ହେଲାଣି ରେ ବାବା। ଖାଇବୁ ତୋର ଏବେ ନା ଆହୁରି କେତେ ସମୟ ପରେ? ସମାନ କହ, ନହେଲେ ମୁଁ ଏଇଠି ଆଣିକିନା ଏଇଠି। ଆଁ
20 ମିନିଟ୍ ପରେ।
ହଁ, ଏବେ କହୁଥିଲା ଏବେ ଖାଇବି, ଆଉ ଥରେ ସମାନ କହ କହିବାରୁ କହୁଛି 20 ମିନିଟ୍ ପରେ। ତାର ଗେମ୍ ପିରିୟଡ଼ ଟାଇମ୍ ଲାଇନ୍ ସେଇଟା ବୋଧେ ଲାଗୁଛି। ସେମିତିଆ ସବୁ ପିଲାମାନଙ୍କୁ ନେଇକି ଚାଲିଛି ମୋର ଫ୍ୟାମିଲିର ଏଇସବୁ ଯାକ। ପ୍ରାୟ ସମସ୍ତଙ୍କର ସେମିତି ହିଁ ଥାଏ। ମୁଁ କ'ଣ କହୁଛି ଗୋଟେ ଅଲଗା, ସେମିତି କିଛି ନାହିଁ, କିନ୍ତୁ ଚାଲିଛି। ଏଠି କ୍ଷୀର ବି ଆସିକି ମାନେ ଦେଇକି ଯାଇଛି, ହେଲାଣି କେଉଁ 6ଟା ବେଳୁ, ମୁଁ ଏବେ ପର୍ଯ୍ୟନ୍ତ କାଢ଼ିନି। ଟିକେ ସିଝେଇ ଦେବା। ମୁଁ ନା ମାନେ କ୍ଷୀର ଛାଣିବାକୁ ହେଲେ ଏଇ ଯେଉଁ ପ୍ଲାଷ୍ଟିକ୍ ଛାଣରେ ୟୁଜ୍ କରିଦେଉଛି, କିନ୍ତୁ ଚା ଫା ସବୁ ଗରମ ଜିନିଷ ଛାଣିବାକୁ ହେଲେ ଷ୍ଟିଲ୍ର ଯେଉଁ ଆପଣମାନଙ୍କୁ ଦେଖେଇଥିଲି ଆଗରୁ ବି। କାହିଁକିନା ପୁଅ ବି କହିଥିଲା କି, କହିଲା ନାଇଁ ଛାଣେ ନା, ସେ ଯାକ ଭଲ ନାହିଁ ଦେହ ପାଇଁ। ତାପରେ ମୋତେ ବି ସତ ହିଁ ସେଇଟା, ମାନେ ଗରମରେ ମେଲ୍ଟ ହେବ, ତାପରେ ଆମେ ଯେଉଁଟା କରିପାରିବା ନିହାତି କରିବା କଥା ବି ସେଇଟା। ତ ସେମିତି ଏମିତି ଥଣ୍ଡା ଜିନିଷ ପ୍ଲାଷ୍ଟିକ୍ରେ ଛାଣିଦେଲେ କିଛି ନାହିଁ, ସେମିତି ଚାଲିଛି ଆଉ। ମୋତେ କ୍ଷୀରଟା ନ ଛାଣିକି ଇଏ କଲେ ଭଲ ଲାଗେନି। ଡାଇରେକ୍ଟ ସେମାନେ ଛାଣିକି ଦିଅନ୍ତୁ କି ନ ଦିଅନ୍ତୁ, ନିଜେ କିନ୍ତୁ ଛାଣିକି କଲେ ହିଁ ଭଲ ଲାଗିବ। କେଉଁଟା କେଉଁଠି କ'ଣ ପଡ଼ିଥିବ କ'ଣ ନାହିଁ। ଟିକିଏ ବି କ୍ଷୀର ଲାଗିବାକୁ ହେବ ନାହିଁ ବୋଟଲରେ, ତେଣୁକରି ଧୋଇ ବି ଦେବା। ଆମେ ହେଉଛୁ ମିଡ଼ିଲ୍ କ୍ଲାସ୍, ତ ମିଡ଼ିଲ୍ କ୍ଲାସ୍ ମେଣ୍ଟାଲିଟିରୁ ହିଁ ଆମେ ନେଇକି ସବୁ ଚଳିଥାଉ, କ'ଣ କହିବେ। ତ ହେଇଗଲା ଛଣାଛଣି। ଏଇଟା ବୋଟଲ ବି ଏବେ ଏଇଟାକୁ ନେଇକି ଇଏ କରିଦେବି, ପାଣି ଫୁଲ୍ କରି ରଖିଦେବି ବୋଟଲଟା, ନହେଲେ ସ୍ମେଲ୍ ହେବ ନା। ସେମିତି କରିଦିଏ ମୁଁ ସବୁବେଳେ। ବସେଇଦେଲି କ୍ଷୀର, ପୁରା ସିମ୍ରେ ରଖିଛି, ନହେଲେ ବାବୁରୁ କ୍ଷୀରଟା ପ୍ରାୟ ଉତୁରିଯାଏ। ମନେ ନଥିବ, ବସେଇ ଦେଇକି ପଳେଇଲେ ଆସି ଆସିକି ଦେଖିବାର ଅଛି। ବସେଇ ଦେଇଛି। ଏପଟେ ମାନେ ରାତି ଟାଇମ୍ଟା ଥଣ୍ଡା ଲାଗୁଛି, କିନ୍ତୁ ଖରାବେଳେ ତ ମାନେ ଖରା ହେଉଛି, ଟିକେ ହେଉଛି, କିନ୍ତୁ ଆହୁରି ଖରା ଦିନର ମାନେ ଗ୍ରୀଷ୍ମ ଋତୁର ଯେଉଁ ଟାଇପ୍ର ଖରାଟା, ସେଇଟା ଆହୁରି ଅନୁଭୂତ ହେଇନି, ଖାସ୍ କରିକି କୋରାପୁଟର କଥା ମୁଁ କହୁଛି। ଆଉ ବାକି ଏରିଆ ଯାକ ତ କେମିତି କ'ଣ ହେଇଥିବ ଟେମ୍ପରେଚର୍ ସେଇଟା ତ ମୁଁ ଜାଣିନି, କିନ୍ତୁ ଆମ ଏଠିକାର କଥାଟା କହୁଛି। ଆଉ ଗୋଟେ କଥା କହିବି, ମାନେ ପୁରା ଜେନ୍ୟୁନ୍ କଥା, ଯେଉଁଟାକି ମୁଁ ମାନେ ସେଇଟା ମହିଳା ଦିବସ ତ ଗତକାଲି ଯାଇଛି, କିନ୍ତୁ ସମସ୍ତେ କୁହନ୍ତି କି ମହିଳାମାନଙ୍କୁ ସମାଜରେ ଇକ୍ୱାଲିଟି ଦରକାର, ସମାନତା ବା ସବୁ କ୍ଷେତ୍ରରେ ତାଙ୍କୁ ଇଏ କରିବା ଦରକାର। କିନ୍ତୁ ମୁଁ ତ ମାନେ ଗୋଟେ ମହିଳା ପ୍ରଥମେ ତା ନିଜ ପରିବାରରୁ ସମ୍ମାନ ଚାହେଁ, ଆଉ ପରିବାର ଭିତରେ ଯଦି ତାକୁ ମିଳିଲା ତାହେଲେ ନିଶ୍ଚିତ ଭାବରେ ସମାଜରେ ମଧ୍ୟ ତାକୁ ମିଳିବାକୁ ବାଧ୍ୟ ସେଇଟା। ତ ପ୍ରାୟ ମହିଳାମାନେ ନିଜ ପରିବାର ମଧ୍ୟରେ ହିଁ ସେ ସମ୍ମାନିତ ନଥିବେ। ସମ୍ମାନିତ ମାନେ କ'ଣ, ମୁଁ କହିବା କଥା କି ସେତିକି ରେସପେକ୍ଟଫୁଲ୍ ତାକୁ କରୁ ସେଇ ଲେଡ଼ିକୁ କରୁନଥିବେ, ବା ତାର କୌଣସି କଥା ବି ରହୁନଥିବ, ବା ଯାହା ବି ଭାବିପାରିବେ, ମାନେ ତାକୁ ଗୋଟେ ନିଛକ ଦୃଷ୍ଟିରେ ଦେଖୁଥିବେ ବି ପରିବାର ମଧ୍ୟରେ। ହଁ, ତୁ କ'ଣ କରିଦେବୁ ଯେ, ତୋର କଥା କ'ଣ ଆମେ ରଖିବୁ, ମାନେ ସବୁ ସେଇଭଳିଆ ଯେଉଁ କୁହାଯାଏ ନା ପୁରୁଷ ପ୍ରାଧାନ୍ୟ ସମାଜ ଭିତରେ, ନାରୀକୁ ଗୋଟେ ମାନେ କ'ଣ ଯାହା ହେଲେ ବି ଟିକେ ନୀଚ ସ୍ତରର ବୋଲି ଯେଉଁ ପରିବାର ମଧ୍ୟରେ ଭାବିଥାନ୍ତି, ସେଠି ତ ସମ୍ମାନ ମିଳିବା ବହୁତ ହିଁ କଷ୍ଟ। ଆଉ ସେଠି ନାରୀକୁ ସମାଜ ମଧ୍ୟରେ ଆମେ ଯେ ଇକ୍ୱାଲିଟି ବୋଲିକି କହିବା, ସେଇଟା ବି ଭୁଲ। ତେଣୁକରି ପ୍ରଥମେ ନିଜ ଭିତରୁ ହିଁ ସେଇଟା କ୍ଲିଅର୍ କରିବାର ଅଛି ଆଉ ସେମାନଙ୍କୁ ସମ୍ମାନ ଦୃଷ୍ଟି ଦେଇକି ସେମାନଙ୍କୁ ଇଏ କରିବାର ଅଛି, କ'ଣ ମାନେ ଇକ୍ୱାଲିଟି ତାପରେ ଭାବିଲେ ଠିକ୍ ହେବ। ମୁଁ ଭାବୁଛି ଯେତିକି, ପ୍ରଥମେ ନିଜ ଭିତରୁ ନିଜ ଇଏଟାକୁ, ମନଟାକୁ ପରିଷ୍କାର କର, ମାନେ ପରିବାର କ୍ଷେତ୍ରରେ ମୁଁ କହୁଛି। ତେଣୁକରି ତ ଯେଉଁମାନେ ଦେଉଛନ୍ତି ବହୁତ ହି ଭଲ। ମୁଁ ଯଦିଓ ମହିଳା ଦିବସରେ ମୁଁ କିଛି କରିନି ବା କିଛି ସେମିତି କିଛି ନାହିଁ କ'ଣ, ମୋ ପାଇଁ ତ ସବୁବେଳେ କୁହେ କି ଇଭେନ୍ ସମସ୍ତଙ୍କ ପାଇଁ ବି ମୁଁ କହିବି କି କୌଣସି ମହିଳା ଏମିତି ନଥାଏ ଯେଉଁଟାକି ତା ନିଜର ରେଗୁଲାର କାମରୁ ବିରତି ନେଇପାରେ, କେବେ ବି ନେଇପାରେନି। ଗୋଟେ ପୁରୁଷ ଚାହିଁଲେ ନେଇପାରେ, କିନ୍ତୁ ଗୋଟେ ମହିଳା କେବେ ବି ତା କାମରୁ, ଦେଖନ୍ତୁ, ଯଦି ବି ଚାକିରି ଫାକିରି କରୁଛନ୍ତି କି କ'ଣ କେଉଁଠି ବି, ସେ ଚାହିଁଲେ ଗୋଟେ ଦିନ ମୁଁ ରେଷ୍ଟ କରିକି ରହିପାରିବି ବୋଲିକି ସେ ତାଙ୍କ ମାନେ ନିଜର କର୍ମ ଇଏରୁ ଛୁଟି କରିପାରିବେ। କିନ୍ତୁ ଗୋଟେ ମହିଳା ତା'ର ନୀତିଦିନିଆ କାମରୁ କେବେ ବି ସେ ଛୁଟି କରିପାରେନି। ସେ ଯଦିଓ ଚାକିରି କରୁଥିବେ, ଚାକିରିରୁ ଛୁଟି ଅବସର ମାନେ ଇଏ କରିପାରିବେ, ଛୁଟି ନେଇପାରିବେ, କିନ୍ତୁ ଗୋଟେ ମହିଳା ତାର ନିଜ ପିଲା ଛୁଆଙ୍କ ପ୍ରତି, ତା ନିଜ ପରିବାର ପ୍ରତି, ତା ନିଜର ଯେତିକି ବି କର୍ତ୍ତବ୍ୟ ଥାଏ, ସେ ନିଜର ମାନେ ସବୁକିଛି ହସ ହସରେ, ଖୁସି ଖୁସିରେ ସବୁକିଛି ତା'ର କାର୍ଯ୍ୟ ସମ୍ପାଦନ କରିବା ପାଇଁ ସଦା ସର୍ବଦା ତତ୍ପର ଥାଏ। ଏଇଟା ତ ମୁଁ ମାନେ। ସେଥିପାଇଁ ମହିଳା ସଦା ସର୍ବଦା ସମ୍ମାନନୀୟ, ତାଙ୍କୁ ସବୁ କ୍ଷେତ୍ରରେ ସମ୍ମାନ ଦୃଷ୍ଟି ରଖିବା ଦରକାର। ଏଇଟା ତ ମୋର ନିଜର ଓପିନିଅନ୍। ମୁଁ କାହାକୁ ବାକି କହିବିନି ଯେ ଏମିତି କରିବା, ସେମିତି କରିବା, କିନ୍ତୁ କଲେ ତ ବହୁତ ଭଲ, ସେତିକି ହିଁ। କି ଆଣିଲି ଝାଲମୁଢ଼ି, କିଛି ନାହିଁ, ପୁରା ପ୍ଲେନ୍ ମୁଢ଼ି ଟିକେ, ମିକ୍ସଚର୍ ଟିକେ, ପିଆଜ ଟିକେ କାଟିକି ପକେଇଛି। ଝାଲମୁଢ଼ି ଖାଇବୁ କି ନାଇଁ? ଇଣ୍ଡିଆ ପ୍ଲେୟାର ମାନେ ବିଜି ଅଛନ୍ତି ସେପଟେ କ୍ରିକେଟ ମ୍ୟାଚ୍ରେ, ତୁ ବିଜି ଅଛୁ ତୋର ଭିଡ଼ିଓ ଗେମ୍ରେ। ଆଉ ନେ, ଝାଲମୁଢ଼ି ଖାଇଦେ ଟିକେ, ତୋର ଜୋସ୍ ଆଇବ, ଭିଡ଼ିଓ ଗେମ୍ ଖେଳିପାରିବୁ ତୋର ଭଲସେ। 4ଟା ୱିକେଟ୍ ଗଲାଣି ରେ, ଆଜି କ'ଣ ହେଉଛି? ବା ବଲ୍ ଯେତିକି ରନ୍ ସେତିକି ଅଛି। ଆଉ 61, 61, 9ଟା ହେଲାଣି। ମୁଁ ଏପଟେ କ୍ଷୀର ବସେଇ ଦେଇକି ଆସିଲି, ମାନେ ସେ ୱିକେଟ୍ ସେତେବେଳେ ଇଏ ହେଲାରୁ ସିମ୍ରେ ହିଁ ବସେଇଥିଲି, ତଥାପି ଟିକେ ଉତରିଗଲା କ୍ଷୀର। ମାନେ ମ୍ୟାଚ୍ ଦେଖିକି ଏତେ ମଗ୍ନ ହେଇଯାଇଛି କି ସେମିତିରେ ମୋତେ ବେଶୀ କିଛି ନଲେଜ୍ ବି ନାହିଁ ଦେଖିବାକୁ ଗଲେ କ୍ରିକେଟ୍ ମ୍ୟାଚ୍, ମାନେ କ୍ରିକେଟ୍ ଖେଳ ବିଷୟରେ, କିନ୍ତୁ ଏତେ ଇଣ୍ଟରେଷ୍ଟରେ ମୁଁ ବସିଥିଲି କି ମୁଁ କହିଛି ତଥାପି ଆପଣମାନଙ୍କୁ କି କ୍ଷୀର ଉତୁରିଯିବ, ତଥାପି ଉତୁରି ଗଲା, କ'ଣ କରାଯିବ? ବେଶୀରେ ମୁଁ ସେଇଠି ରହିକି ସିଝେଇକି ଆସିଥାଏ, କିନ୍ତୁ ଆଜି ମ୍ୟାଚ୍ ଯେହେତୁ ଦେଖୁଛି ଗୋଟେ ଇଣ୍ଟରେଷ୍ଟ ନେଇକି ହେଲା, ଆଉ କ'ଣ କରିବା? ତ ଏବେ ଧରିକି ଆସିଛି ଝାଲମୁଢ଼ି। ବାସ୍, ମାନେ ଏମିତି ଫୁଲିକି ଉତୁରିକି ଆସୁଥିଲା, ମୁଁ ସାଙ୍ଗେ ସାଙ୍ଗେ ସେତେବେଳକୁ ପହଞ୍ଚିଛି, ବନ୍ଦ କଲି, ତଥାପି ଉପରର ଜଷ୍ଟ ଟିକେ ପଡ଼ିଯାଇଛି। ଟିକେ ଦେଖେଇବି ଆଉ ଏବେ ପର୍ଯ୍ୟନ୍ତ କ୍ଲିନ୍ କରିନି, ଏକା ସାଙ୍ଗରେ କରିବି ଆଉ କ୍ଲିନ୍। ଏଇ ଯେଉଁ ଫ୍ରେମ୍ଟା ଆମର ମାଟି ଲୁହାଟା କିଣା ହେଇଥିଲା ନା, ତ ସେଇଥିପାଇଁ ଏଇଟା ଜଙ୍ଗ ଟାଇପ୍ର ଦେଖାହେଉଛି, କିନ୍ତୁ ୟାର ସେମିତିଆ ହିଁ ରହୁଛି। ପଡ଼ିଯାଇଛି, ମୁଁ ସେ ଚାକୁରେ ଏମିତି ଏମିତି କାଢ଼ୁଥିଲି ସାଇଡ଼୍ରୁ, ଟିକେ ପଡ଼ିଛି। ଖେଳ ବିଷୟରେ ଏତେ କିଛି ଜଣା ନାହିଁ ମୋତେ। ଯଦି ଏତେ ନିଶା, ମାନେ ଖେଳ ବିଷୟରେ ଜାଣିବା ଲୋକ କେଉଁ ଭଳିଆ ନିଶା ହେଇକି ବସିଥିବେ ଭାବନ୍ତୁ। ମୁଁ ଆକ୍ଚୁଆଲି ଜଗି ରଖିକି କରେ, କିନ୍ତୁ ହେଲା ଆଉ କ'ଣ କରାଯିବ, ଗୋଟେ ଗୋଟେ ଥର ହେଇଯାଏ ସେମିତି। ଖାଇବୁ କି ନାହିଁ କହିଲୁ? ତ ଦେବିନି ଆଉ, ଏତେ ଥର ପଚାରିଲାଣି। ସିମ୍ପଲ୍ ଖାଇବୁ? ହୁଁ, ଖାଇବୁ ନା ନାଇଁ ରେ? ସେଟା କହିଲେ ହଁ ମାରୁଛି, ତୁନି ପଡ଼ୁଛି। ଝାଲମୁଢ଼ି ଖାଇ ଖାଇ ଚାଲିଛି ମ୍ୟାଚ୍ ଏନ୍ଜୟ। ଭଲ ଅଛି। ଏଠି ରଖେ, ଏଠି ରଖେ, ସେଟା ଏଠି ଆଣେ, ସେ ଗିନାଟା ଏଇ ଏ କ'ଣ ୟାହୁ, ଜିତିଗଲା ଇଣ୍ଡିଆ। ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଏକ୍ସାଇଟମେଣ୍ଟ ହେଇକି ପୁରା ମାନେ ଥିଲା ଏଇ ଯୋଉ ମ୍ୟାଚଟା। चाहे कोई मुझे जंगली कहे କି ବାଣ ଫୁଟା ଚାଲିଛି ବାବାରେ। ପୁରା ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ପୁରା ଏକ୍ସାଇଟମେଣ୍ଟ ପୁରା। ଓ, ବାଣ ବି ଫୁଟା ଚାଲିଲାଣି, ଦେଖେ ବାଣ ଫୁଟଉଛନ୍ତି କି। चाहे कोई मुझे जंगली कहे। ଓହ, କି ଖୁସି ଖୁସି ଖୁସି! ଇଣ୍ଡିଆ ଟିମ୍କୁ ସମସ୍ତଙ୍କୁ ହ୍ୟାପି ମୋମେଣ୍ଟ। ଆଉ ଇଣ୍ଡିଆର ନାଁ ତ ପୁରା ମାନେ ପ୍ରାଉଡ ପ୍ରାଉଡ, ସବୁ ଇଣ୍ଡିଆନ୍ସ ବି ପ୍ରାଉଡ ସେଥିପାଇଁ। ଓ, ଯୋଉ ଖୁସି!
ଖାଲି କହିବାକୁ ରେଡି ଥିଲା ସିଆଡ଼େ।
ହଁ।
ବଜା ଷ୍ଟାର୍ଟ କରିଦେଲେ।
ହଁ, ବାଣ ଫୁଟଉଛନ୍ତି କିଏ କିଏ ବାହାରେ ବି। ମା ପୁଅ ଚାଲିଲୁ ବାଣ ଫୁଟେଇକି ସେଲିବ୍ରେସନ କରିବୁ ଇଣ୍ଡିଆ ଟିମ୍ ଜିତିବା ଖୁସିରେ। ୱାର୍ଲଡ କପ୍ ଜିତିଲା। ଫ୍ୟାନ୍ ବନ୍ଦ କରିଦବା।
ମାଚିସ୍ ଧରିଆ।
ହଁ।
ମାଚିସ୍ ଧରିଆ।
ମାଚିସ୍ ନେଲୁ?
ଆଣା କହିଲି।
ନେଇନୁ। ଆୟା ୟା ୟା। ଚଲୋ ଚଲୋ, ସେଲିବ୍ରେସନ କରିବା। କଢ଼ା ହେଲା ଦେଖା କି ବାଣ? ତାଳ ବାଣ। ତାଳ ବାଣ ଫୁଟେଇକି ସେଲିବ୍ରେସନ ହବ ଆମର।
ଧରଲୁ।
ହାତରେ ଲାଗିବ କ'ଣ?
ଧର, ମାଗ ବି ଦବୁ।
କ୍ୟାଣ୍ଡେଲ ଆଣିଦେବି ନା?
ହୁଁ।
କ୍ୟାଣ୍ଡେଲ ଆଣିଦେବି କି କ'ଣ? ହଁ କରୁଛୁ ତୁ ଏପଟେ ଧରିବୁ ନା, ମୁଁ କ୍ୟାଣ୍ଡେଲ ଆଣିଦେବି ରହ।
ଗୋଟେ ଦେ।
ଦେଖିକିନା।
ଫାଟିଲାନି।
ନାଇଁ, ଲାଗିଛି ଲାଗିଛି।
ଲାଗିଲାନି।
ଡାଇରେକ୍ଟ ମାଚିସ୍ରେ ଲଗାନା। ପେପର ନେ, ପେପର ନେ ବୋମଟା।
ଲଗେଇବି।
ଓଇ ପେପର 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 ନେ ମ। ବୋମ୍ ଫଟଉଛି ରେ। ଇଣ୍ଡିଆ ଟିମ୍ ଜିତିବା ଖୁସିରେ କ'ଣ କହିବାକୁ ଚାହୁଁଛ ସବୁ?
Proud to be an Indian.
ହଁ।
Proud to be an Indian.
ନାଇଁ କି?
ଏତେ ସଂଘର୍ଷ କରିକିନା ଫାଇନାଲ ଯାଇ ଯାଇଥିଲା, ଜିତିକି ଆଇଲା, ଖୁସି ଲାଗୁଛି ଆମକୁ।
ନାଇଁ କି?
ସେଟା ବି ନ୍ୟୁଜିଲାଣ୍ଡକୁ ହରାଇଛି, ବହୁତ ଖୁସି ଆମେ।
ଏ ଦୁର୍ଗା ଦୁର୍ଗା ଦୁର୍ଗା।
ଲଗାଇଲ କି?
ଆମର ସେଲିବ୍ରେସନ ସରିଲା, ସରିଗଲା ଆମର ସେଲିବ୍ରେସନ।
ଆଉ ନାଇଁ କି?
କିଏ ଜାଣି ତାକୁ ଆଉ ଜଣା। ତାଳ ବାଣ ତ ସେ ଫୁଟିଲାନି ରେ, ଲଗେଇଲା ଯେ।
ଏଇଟା ସେ ନିଆଁ ଲଗେଇନେ ପକେଇଦିଅ, ଫୁଟିଯିବ।
ନାଇଁ, ଥଣ୍ଡା ହେଇଯାଇଛି ନାଇଁ କି, ହବନି ସେଇଟା, ଥାଉ।
ନିଆଁ ପାୱାର ପଡ।
ନାଇଁ, ପେପର ଦଉଥିଲି ସେତେବେଳେ ଆଣିକିନା ଯେ, ଆଉ ତୁ ତ ସେଇଟା ଲଗେଇଦେଲୁ। ଆଉ ବହୁତ ବଡ଼ ଖୁସି ରେ। କୋଉଠି ରଖିଲୁ? ଆହୁରି ଗୋଟେ।
ଲଗ ଲଗ ଫିଙ୍ଗି ଦିଅ।
ଲାଇଟର ଧରୁନୁ। ମାଚିସ୍ ଧରୁଛି।
ପେପର ଫଟୋ ସେଟା। କାନ। ନା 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 ନା। रिस्क में रिस्क है। रिस्क में इश्क है। बोलना चाहता था।
ବାଣ ଉପରେ ବାଣ ଫୁଟେଇକି ଚାଲିଛି ଆମର ସେଲିବ୍ରେସନ। ସେଇଟା କି ବାଣ ନେଇଗଲୁ ଏବେ?
ମତେ ଜଣା।
ଦୀପାବଳିର ବଳିଥିବା ବାଣକୁ ଦେଖି ଦେଖିକି ଡର ଲାଗୁଛି ପୁରା। ହଉ ହେଲା, ଥାଉ ଥାଉ ରେ ବାବୁ, ମୁଁ ବନ୍ଦ କରେ। ସରିଲା ମା ପୁଅର ଇଣ୍ଡିଆ ଟିମ୍ ଜିତିବା ଖୁସିରେ ବାଣ ଫୁଟା। ବାଣ ଫୁଟେଇକି ସେଲିବ୍ରେସନ୍ ଆମର ହେଇଗଲା।
ତାଳ।
ଖୁସିର କଥା, ଗର୍ବର କଥା। ଏତେ ସବୁ ମାନେ ମ୍ୟାଚ୍ ଖେଳି ଖେଳିକି ପୁଣି ଫାଇନାଲ୍ ୱାର୍ଲଡ଼ କପ୍ ଜିତିବାଟା ଏତେ ସହଜ ନୁହେଁ। ତ ଯିବି, ତାକୁ ଏବେ ସବୁ ଯାକ ଗରମ କରିବି, ଖାଇବା ଜିନିଷ ପୁଣି ଖୁଆଇବାର ଅଛି। କହିଥିଲା ନା ସେ 20 ମିନିଟ୍ କହିଥିଲା, କିନ୍ତୁ 20 ମିନିଟ୍ରୁ ଓଭର୍ ହେଇଗଲାଣି। ତାକୁ ଯିବି ଖୁଆଇବି, କାହିଁକିନା ମଝିରେ ଝାଲମୁଢ଼ି, ଆଉ ସେ ପୁଣି ଆଉ ଥରେ କୋଲ୍ଡ ଡ୍ରିଙ୍କ କାଢ଼ିକି ପିଇ ଦେଇଥିଲା, ତ ସେଇଥିପାଇଁ ଟିକେ ଲେଟ୍ କରିଦେଲି।
କେତେ?
ବିରାଟ କୋହଲି ଦଉଛି ତାର ସବୁ।
ଗୋଟେ ରନ୍ କରିକିନା
ଏଇ, ଖାଇବୁ ତ? ହାତ ଧୋଇଲୁ ନା ନାଇଁ? ସେ ବାଣ ଧରିଥିଲୁ ଯେ। ଖାଇବୁ ନା ଆହୁରି କେତେ ଲେଟ୍ କରିବୁ? ବାଡ଼ି ଦଉଛି ର। ତାହେଲେ ସରିଲା ଖାଇବା, ରାତି ବି ହେଇଗଲାଣି, ଶୋଇବା ସମୟ ହେଇଗଲାଣି। ଏତେ ବଡ଼ ଖୁସିର ଦିନ, ସମସ୍ତେ ସବୁଠି ସେଲିବ୍ରେସନ୍ କରୁଛନ୍ତି ଇଣ୍ଡିଆ ଜିତିବା ଖୁସିରେ। ଆଉ ଆମର ତ ସେଲିବ୍ରେସନ୍ ଦେଖିଲେ ମା ପୁଅ କିଭଳି, ଆଉ ଏମିତି ସେଲିବ୍ରେସନ୍ ଆଉ ଏମିତି ମୋର ନିଶା ମାନେ ଆଜି ଚଢ଼ିଲା କି କ୍ଷୀର ବି ଇଭେନ୍ ପୋଡ଼ିଗଲା, ପୋଡ଼ିଗଲା ମାନେ ଉତୁରିଗଲା। ତ ସେମିତି ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ଏଇ ଯେଉଁ କିଛି ଦିନର ଡିଷ୍ଟାନ୍ସ ପରେ, ମାନେ ଶିବରାତ୍ର ବ୍ଲଗ୍ ପରେ ମୁଁ ଆଉ ଇଏ କରିନଥିଲି, ତ ଏତିକି ଦିନର ଡିଷ୍ଟାନ୍ସ ପରେ ଯେଉଁ ଆସୁଛି ନିହାତି ଭଲ ଲାଗିଥିବ ଆଜିର ଏଇ ଦିନକୁ। ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯେଉଁମାନେ ଆସିଛନ୍ତି ଚ୍ୟାନେଲକୁ ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ହାଜର ହେଇଯିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, good bye to everyone.